ପ୍ରଥମ ପର୍ଯ୍ୟାୟ ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ବେଳେ ଅଧିକାଂଶ ସ୍ଥାନରେ ଭୋଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର ବ୍ଲକରେ ଅଧିକାଂଶ ବୁଥମାନଙ୍କରେ ଭୋଟଦାନ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ବୃଦ୍ଧା ଓ ବିକଳାଙ୍ଗମାନେ ଭୋଟରେ ମତଦାନ କରିଥିଲେ। ପ୍ରତ୍ୟେକ ଭୋଟ କେନ୍ଦ୍ରରେ ବୃଦ୍ଧା ଓ ବିକଳାଙ୍ଗଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିଲା, ଯାହାଦ୍ୱାରା ଭୋଟ ମତଦାନରେ ବିଳମ୍ବ ଦେଖାଦେଇଥିଲା। ସକାଳ 7ଟା ସମୟରେ ଭୋଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପଟେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ କୁଟରାଗଡ଼, କୁସୁମଗୁଡ଼, ଭାଲିଆପଦରରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଥିବା ବେଳେ କୁସୁମଗୁଡ଼ ମତଦାନ କେନ୍ଦ୍ରରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 60ରୁ 70 ଭୋଟର ବିରକ୍ତି ହୋଇ ମତଦାନ ନ କରି ଫେରିଯାଇଥିଲେ। ସେହିପରି ମୁନିଗୁଡ଼ା ବ୍ଲକରେ ଭଲିଆପଦର ଭୋଟର କେନ୍ଦ୍ରକୁ ବହୁ ଦୂରଦୂରାନ୍ତରୁ ନିୟମଗିରି ପାହାଡ଼ ଦୁର୍ଗମ ରାସ୍ତା ପାରି ହୋଇ ଆସିଥିଲେ ଭୋଟର। କିନ୍ତୁ ଆଧାର କାର୍ଡ ଆଣିନଥିବାରୁ ସେମାନଙ୍କୁ ଭୋଟ ଦେବାକୁ ମନା କରିଥିଲେ ପୋଲିଂ ଅଫିସର ବୋଲି ମତ ପ୍ରକାଶ କରିଛନ୍ତି ଭୋଟର। ଭୋଟ ଦେବାକୁ ଉତ୍ସାହର ସହିତ ଲମ୍ବା ଧାଡ଼ିରେ ଖରାକୁ ଖାତିର ନକରି ଠିଆ ହୋଇଥିଲେ ମତଦାତା। ତାଙ୍କ ପାଇଁ କୌଣସି ପ୍ରକାରର ସୁବିଧାର ବ୍ୟବସ୍ଥା ହୋଇନଥିଲା, ଯାହାଦ୍ୱାରା ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଭୋଟ ସୁବିଧାରେ ଦେଇପାରିଛୁ। ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳ ଲୋକ ଆସିଥିଲେ, ତାଙ୍କର ମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରିଲା।
କଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଚିରକୁଟି ଯୋଉ ନମ୍ବରରେ ତାର ଫଟୋ ସାଙ୍ଗରେ ଚିରକୁଟି ଦିଆଯାଇଥିଲା, ସେମାନେ ନ ବୁଝିକି ଆଧାର କାର୍ଡ ନ ଆଣିବା ଯୋଗୁରୁ ତାଙ୍କରକୁ ଫେରସ୍ତ କରାହେଇଗଲା।
ହଁ।
କଣ ତାଙ୍କ ଚିରକୁଟିରୁ ଭୋଟ ଦେବାର ଅଧିକାର ଅଛି ନା ନାହିଁ? ସେଥିପାଇଁ ପଦକ୍ଷେପ ନେଲେ ଯେ ଆମର ମୁନିଗୁଡ଼ା ବ୍ଲକର ଭୋଟର ଯାଇ ତମେ କୌଣସି ପ୍ରୁଫ ନ ଦେବା ଯୋଗୁରୁ ତମକୁ ଭୋଟ ତମେ ଦେଇପାରିବ ନାହିଁ ବୋଲି ମନା କରିଦିଆହେଲା। ସେଥିପାଇଁ ବେଶୀ ଡଙ୍ଗରିଆ ଆଦିବାସୀ ଭାଇମାନେ ପଳେଇଲେ।
ହେଲେ କିଏ ମନା କଲେ କିଏ?
ଆମର ଯୋଉ ବ୍ଲକର ଜେଇ, ଭୋଟର ଜେଇ, ତାଙ୍କର ଚିରକୁଟିରୁ ଯୋଉ ଫଟୋ ସାଙ୍ଗରେ ଛାପ ଥିଲା, ସେଇ ଅନୁସାରେ ଇଏ ଆଧାର କାର୍ଡ ନମ୍ବର ସାଙ୍ଗରେ ଭୋଟ ଦେବା ପାଇଁ ମନା କଲେ ଯେ ଆଧାର କାର୍ଡ ପ୍ରୁଫ ନଥିବାରୁ, ତମର କୌଣସି ସରକାରୀ ପ୍ରୁଫ ନଥିବାରୁ ତମକୁ ଆମେ ଭୋଟ ଦେବା ପାଇଁ ମନା କରାହେଲା ବୋଲିକି କହିବାରୁ ଆଦିବାସୀ ଭାଇମାନେ ବହୁତ ଲୋକ ଫେରସ୍ତ ହେଇକି ପଳେଇଲେ। ତାଙ୍କେ ତ ଭୋଟ 18 କିଲୋମିଟର ଦୂରରୁ ଚାଲିକିରି ଆଇଛନ୍ତି, ଆଉ ଚାଲିକିରି ଯାଇକିରି ଆଣିକିରି ଆଧାର କାର୍ଡ ଧରିକିରି ଆସିପାରିବେ କି? ସେଥିଯୋଗୁଁ ଆମେ କହିବାରୁ ମଧ୍ୟ ଭୋଟର ଯାଇ ମନା କରିଦେଲା ଯେ କୌଣସି ପ୍ରୁଫ ନଥିଲେ ତାକୁ ଭୋଟ ଦିଆଯିବ ନାହିଁ ବୋଲିକିରି ମନା କରିଦିଆହେଲା।
ଆଉ କଣ ସବୁ ସୁବିଧାରେ ଚାଲିଛି?
ସୁବିଧାରେ ଚାଲିଛି ଏକା ଯେ ଲୋକମାନେ ଲୋକ ସମାଗମରେ ଟିକେ ଅସୁବିଧା ହେଉଛି। ଖରା ତରାରେ ଆସିକିରି ଆମର ଏଠି ଲେଟ୍ ବ୍ୟବସ୍ଥା ଟିକେ ହେଇନାହିଁ, ଏତିକି ଏକା ଆମର।
ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ କଣ ସାଇକେଲ ବ୍ୟବସ୍ଥା ସବୁ କରିଛନ୍ତି?
କରାହେଇଛି।
ପାଣିର ସୁବିଧା?
କୁମାର କାଣ୍ଡାମାକା ଆଉ କୁସୁମଗୁଡ଼ି ବୁଥରେ ବଡ଼ ଶାନ୍ତି ଶୃଙ୍ଖଳାରେ ପୋଲିଂଟା ଭଲ ଚାଲିଛି। ସେଥିପାଇଁ ଆମର ପୋଲିଂ ଅଫିସରଙ୍କୁ ମଧ୍ୟ ଧନ୍ୟବାଦ। ଆଉ
କଣ ଅସୁବିଧା ହଉଛି? ତମେ ଦେଇପାରିଲଣି ଭୋଟ ଦେଇ ସାରିଲଣି?
କେତେ ଦେବୁ ଆଜ୍ଞା? ହେଲେ କେତେ ଲୋକ ପଲେଇଲାଣି।
କଣ ଅସୁବିଧା ହଉଛି ତମର?
ବେଶୀ ଅସୁବିଧା ହଉଛି ଆମକୁ।
କେତେ ବାଟ ଚାଲି ଚାଲି ଆଇଲ?
ଆଉ କଣ ବେଲେ ଜଗିଥିବୁ। ଆପଣମାନେ ବୁଝନ୍ତୁ, କେତେ ଦୂରର ଏ ବୁଢ଼ାମାନେ ଦେଖ, ବୁଢ଼ାମାନେ ଅଛନ୍ତି। କଣ କହୁଛି ଆଜ୍ଞା? ଆମକୁ ଭୋଟ ନାହିଁ, କିଛି ନାହିଁ।
କଣ ହେଇଛି?
ଏଠି ପୁଲିସ କୌଣସି ସୁରକ୍ଷା ନାହିଁ। ଦେଖନ୍ତୁ ଅବସ୍ଥା କି ପ୍ରକାର ଚାଲିଛି, ଲାଇନଟା କିଛି ଠିକ ନାହିଁ ପୁରା। କୌଣସି ପୁଲିସ ଏଠି ଥାଇକିରି କୌଣସି ଗୋଟେ ଲାଇନରେ ଛାଡୁନାହାନ୍ତି। ବହୁତ ଲୋକ ଇଆଡ଼େ ସିଆଡ଼େ ଠେଲା ପେଲା ହେଇକିରି ନାଇକି ବହୁତ ଅସୁବିଧା ଭୋଗ କରୁଛୁ। ଦେଖନ୍ତୁ ଏଇଠି କେମିତି, ଆପଣମାନେ ଦେଖନ୍ତୁ କୋଉ ପ୍ରକାରରେ ଲାଇନ ଲାଗିଛନ୍ତି ଲୋକ। ବହୁତ ଅସୁବିଧା ହଉଛି, ଲାଇନରେ ଥିବା ଲୋକ ଯାଇପାରୁନାହାନ୍ତି, ଆଉ ଦୁସରା ଲାଇନରେ ଥିବା ଲୋକ ନାଇକି ବାଗରେ ଯାଇକିରି ପଶି ଯାଉଛନ୍ତି।
ଆଜ୍ଞା, ଏଠି ଗୋଟେ ଚାମଡ଼ା ନାହିଁ କି କିଛି ପାଣି ମଧ୍ୟ ବି କିଛି ରଖିନାହାନ୍ତି ଆଜ୍ଞା। ବହୁତ ବହୁତ ଦୂର ଲୋକ, ଘାଟି ଏରିଆର ଲୋକ ବି ଆସିକିନା ଭୋଟ ଦଉଛନ୍ତି, ସବୁ କିଛି କରୁଛନ୍ତି ଆଜ୍ଞା। ଏଠି ଯାହା ପିଲା ଜିଲାକୁ ଯାହା କାକେଇକି ଆସୁଛନ୍ତି, ସବୁ କିଛି କିନା ନ ପାରବା ବୁଢା ବୁଢୀ ସବୁ ଆସୁଛନ୍ତି। ତାଙ୍କ ପାଣି ପିଇବା ପାଇଁ ବୋଲେ ପାଣି ମିଳୁନାହିଁ, କିଛି ମିଳୁନାହିଁ। ଖରାରେ ଯାଉ କେତେ ବହିବେ ଆଜ୍ଞା ତାଙ୍କେ?
ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।